ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଧୀନସ୍ଥ ବ୍ରହ୍ମବରଦା ଗ୍ରାମଠାରେ ମହମ୍ମଦଙ୍କ ଜନ୍ମଦିନ ଅବସରରେ ପାଳିତ ହୋଇଯାଇଛି ଇଫତାର ପାର୍ଟି। ଏଥିରେ ମୁଖ୍ୟ ଅତିଥି ଭାବେ ବରୀ ନିର୍ବାଚନ ମଣ୍ଡଳୀର ଯୁବ ନେତା ସଞ୍ଜୀବ କୁମାର ଜେନା ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ସମାଜସେବୀ ଶେଖ ସବୀର ଅଲି ପ୍ରଥମେ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ମୁସଲମାନ ଭାଇ ଆଲ୍ଲାଙ୍କ ବରପୁତ୍ର ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଖ ଚାରୋ ଚାଚାଙ୍କ ନେତୃତ୍ୱରେ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଶେଖ ଆଲାଉଦ୍ଦିନ, ଶେଖ ଅବଦୁଲ ମସଜିଦ, ଅବଦୁଲ ପାଟି ବାବୁ, ଜହୁର ମହମ୍ମଦ, ଜାହିର ବକ୍ସଙ୍କ ସହିତ ମିଶି ରୋଜା ଭଙ୍ଗ କରି ଇଫତାର ପାର୍ଟି ପାଳନ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କ'ଣ ଆପଣ ମୁସଲ ଭାଇ ଭଉଣୀମାନଙ୍କୁ କ'ଣ ମତାମତ ରଖିବେ?
ଇଫତାର ପାର୍ଟିରେ ମୁଁ ମୁସଲମାନ ମୋ ଭାଇ ଭଉଣୀମାନଙ୍କୁ ଏଇଆ ମୁଁ ଇଏ ରଖିବି ଯେ ଏଇଟା ହେଉଛି ଭାଇଚାରାର ପାର୍ଟି ଆଉ ସମସ୍ତେ ମିଳିମିଶି ଆମର ସହଯୋଗ କ୍ରମେ ଆଜି ଇଫତାର ପାର୍ଟିଟା ଆମେ କରିଛୁ। ବ୍ରହ୍ମବରଦା ଏବଂ ମହେଶ୍ୱରପୁରର ମଧ୍ୟସ୍ଥଳୀ ଜାଗାରେ ଆମେ କରିଛୁ। ବ୍ରହ୍ମବରଦା 1 ନମ୍ବର ୱାର୍ଡ଼, ମହେଶ୍ୱରପୁରର ବି ୱାର୍ଡ଼ 3 ନମ୍ବର ୱାର୍ଡ଼ରେ ଆମେ କରିଛୁ। ଏଇଟା ଗୋଟେ ଭାଇଚାରାର ପାର୍ଟି ବୋଲି ଆମେ ସମସ୍ତେ ଜାଣିଛୁ ଏବଂ ଭାଇଚାରା ପାଇଁ ଏ ପାର୍ଟିଟା କରାଯାଇଛି। ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ଖ୍ରୀଷ୍ଟପୂର୍ବ 570 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ। ତାଙ୍କର ଆଦେଶ, ସେ ଆଲ୍ଲାଙ୍କ ପାଖରୁ ଏ ରୋଜା ଆଣିଥିଲେ 30 ଦିନ ପାଇଁ। ଆଜି 27ଟା ରୋଜା କମ୍ପ୍ଲିଟ୍ ହେବାକୁ ଯାଉଛି। ଆମେ ଓଷା ରଖିମୁ ପବିତ୍ର ମାସରେ। ଓଷାର ଗୋଟେ ମହତ୍ଵ ରହିଛି ଯେ କି ମେଡ଼ିକାଲି ଟ୍ରିଟମେଣ୍ଟ ଯାହା କହେ କି ବର୍ଷରେ ମାସେ ମାନେ ଆମେ ଭୋକିଲା ରହିଲେ ବଡ଼ ବଡ଼ ଯେଉଁ ରୋଗ ଅଛି, କ୍ୟାନ୍ସର ଭଳିଆ ରୋଗ ବି ଦୂର ହେଉଛି। ଏଟା ସାଇଣ୍ଟିଫିକ୍ କଜ୍ ଅଛି ନା। ଏଟା ତ କମ୍ପଲସରି, ଇସଲାମ ଧର୍ମରେ ଏଟା କମ୍ପଲସରି। ମହାପୁରୁଷ ମହମ୍ମଦଙ୍କ ନିୟମ ଏଟା। ଇସଲାମ ଧର୍ମ ପ୍ରତ୍ୟେକ ମୁସଲମାନ ଭାଇ ଓ ଭଉଣୀମାନେ ଦିନରେ 5 ଥର ପ୍ରାର୍ଥନା।